ନମସ୍କାର ସାଙ୍ଗମାନେ, ଆଜି ଲଞ୍ଚ ପ୍ରୋଗ୍ରାମ୍ ନଥିଲା। ଭାବିଲି ଗୋଟେ ସୁନ୍ଦରିଆ ଟିଫିନ୍ଟେ ବନେଇଦେବି। ଖାଲି କ'ଣ ସୁନ୍ଦରିଆ ଟିଫିନ୍, ତା ସହିତ ପୁଣି ମୁଢ଼ି ଆଉ ତରକାରୀ। ଆମେ ପରା ବାରିପଦିଆ। ତାପରେ ବାହାରିଗଲି ଅଫିସକୁ। ଓହୋ, କି ଖରାରେ! ଆଜି ଆଉ ସଖୀକୁ ନେବିନି, ସଖାକୁ ନେଇକି ଗଲି। ପହଞ୍ଚି ଯାଇଥିଲି ଅଫିସରେ। ଆକ୍ଚୁଆଲି ଏଇଟା ମୋ ଅଫିସ୍ ନୁହେଁ, ମୋ ସ୍ୱପ୍ନର ଘର। ଏଠି ମୋ ଆଶା, ଲକ୍ଷ୍ୟ ଆଉ ପରିଶ୍ରମର ଅନେକ ଅନୁଭବ ଲୁଚିଛି। ଏହା କେବଳ ଏକ କାର୍ଯ୍ୟସ୍ଥଳୀ ନୁହେଁ, ଏହା ହେଉଛି ମୋ ନିଜର ଶାନ୍ତି ଏବଂ ସ୍ନେହର ଆସ୍ଥାନ, ଯେଉଁଠାରେ ମୁଁ ଆପଣମାନଙ୍କ ସହ ବସି ବ୍ଲଗ୍ ବନାଉଛି। ଭାବିଲେ କି ଏଇଟା ଡାଇଲଗ୍ ବୋଲିକା? ନା ଆଜ୍ଞା, ଡାଇଲଗ୍ ନୁହଁ, ମୋ ମନର କଥାଟା ମୁଁ ଆପଣଙ୍କ ସହିତ ସେୟାର କଲି। ଟିକେ ସାହିତ୍ୟିକ ଭାଷା ଦେଇଦେଲି। ଆଉ ଏଇ ବ୍ଲଗ୍ ମାଧ୍ୟମରେ ମୁଁ କେବଳ ଆପଣଙ୍କୁ ଦେଖେଇବିନି, ବରଂ ଅନୁଭବ କରେଇବି ଏକ ଜୀବନ ଯାହା ରହିଛି ସହଜ କିନ୍ତୁ ଗଭୀର ଗଭୀର ଅର୍ଥପୂର୍ଣ୍ଣ। ଏଠି ଦିନସାରା ଗ୍ରାହକମାନଙ୍କ ସହିତ ବକର ବକର ହେବାକୁ ହୁଏ, କିନ୍ତୁ ବହୁତ ଶାନ୍ତି ଥାଏ, ବହୁତ ଆନନ୍ଦ ଥାଏ ତା ଭିତରେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଅନୁସାରେ ଏଇ ଗ୍ରାହକ ଜଣକ ଆସିଥିଲେ, ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି, ସେଟଲମେଣ୍ଟ ପାଇଁକା। ମୁଁ ଏଇ ଗ୍ରାହକ ଜଣକୁ ବିସ୍ତୃତ ଭାବରେ ବୁଝେଇଦେଲି ଏବଂ କେମିତି ସହାୟତା ଯୋଗାଇ ପାରିବି ସେ ବିଷୟରେ ବି ସବୁ କହିଲି। ଆଉ ସୁମିତ୍ରା ଦେବୀ ଏଠି ତାଙ୍କର ଆଜ୍ ୟୁଜୁଆଲ୍ ଡ୍ୟୁଟି କରୁଥିଲେ। ତାଙ୍କର ଯେଉଁ ହସ ହସ ମୁହଁ ଆଉ ଭଦ୍ର ବ୍ୟବହାର ଆଉ ଗ୍ରାହକଙ୍କୁ ବହୁତ ଆକୃଷ୍ଟ କରେ। ଆଉ ଭଲ ଭାବରେ ସମସ୍ତଙ୍କୁ ବୁଝେଇକି ସେ କାମରେ ଆଗେଇ ଚାଲେ। ଲୋକମାନେ ଭଲ ସେବା ପାଇକି ଏଠୁ ଖୁସି ହେଇକି ଯାଆନ୍ତି। ଆଉ ଲୋକମାନଙ୍କ ମୁହଁରେ ଏଇ ହସ ଆଉ ଖୁସି ଦେଖିଲେ ନା ମନଟା ପୁରା ଭରିଯାଏ। ଆଉ ତାପରେ ତ ମୋତେ ଗୀତ ଗାଇବାକୁ ଇଚ୍ଛା ହୁଏ। ଆଉ ଆଖି ପଲକେ ମୋ ତୁ ତତେ ଭଲ ପାଇ ମୁଁ। ମୋ ଗଳାଟା ଟିକେ ଖରାପ ହେଇଯାଇଛି, ନହେଲେ ମୁଁ ବହୁତ ସୁନ୍ଦରିଆ ଗୀତ ଗାଏ। ସେ ଯାହା ହଉ, ଆମେ ଯଦି କାହାକୁ କିଛି ସେବା ଦେଇପାରିଲେ ନା, ତାହେଲେ ଆମ ଜୀବନଟା ସାର୍ଥକ ହେଇଗଲା ଭଳି ଲାଗେ। ରହିଲି, ଜୟ ଜଗନ୍ନାଥ।